ଅଟିଜିମ୍ ପୃଥିବୀରେ ଗୋଟେ ବିରାଟ ପ୍ରୋବ୍ଲେମ୍ ଆସେ ଦେଖାଯାଇଛି। ଦେଖିବେ ଯଦି 100 ଜଣରେ ଗୋଟିଏ ପିଲା ଅଟିଜିମ୍ର ଶିକାର ହେଇଥାନ୍ତି। ଏ କାହିଁକି ହୁଏ, ଏହାର ନିର୍ଦ୍ଦିଷ୍ଟ କାରଣ କିଛି ଜଣା ନ ପଡ଼ିଲେ ମଧ୍ୟ କେତେଗୁଡ଼ିଏ ପ୍ରତି ଆମେ ଧ୍ୟାନ ଦେବା ଉଚିତ। ଗୋଟିଏ ହେଲା ଯେ ଗର୍ଭାବସ୍ଥାରେ ଯଦି ମାଆର କିଛି ଅବସ୍ଥା କିଛି ଅସୁସ୍ଥ ହେଲା କି ମା କିଛି ଔଷଧ ବ୍ୟବହାର କରିଛି କିମ୍ବା ପିଲାଟା 24 ସପ୍ତାହ ପୂର୍ବରୁ ଜନ୍ମ ହୋଇଯାଇଛି, ତାହେଲେ ଏ ରୋଗର ହେବା ଚାନ୍ସ ବହୁତ ବେଶୀ ଅଛି। ଆଉ ଗୋଟିଏ କଥା, ଆଜିକାଲି ଝିଅମାନେ ସବୁ ଟିକେ ଲେଟ୍ ଏଜ୍ରେ ବାହା ହେଉଛନ୍ତି, ଯାହାଫଳରେ କି ଯେଉଁମାନେ ଲେଟ୍ ଏଜ୍ରେ ବାହା ହେଉଛନ୍ତି ତାଙ୍କ ପିଲାଗୁଡ଼ାକ ଅଟିଷ୍ଟ ହେବାର ଚାନ୍ସ ବହୁତ ବେଶୀ ଅଛି। ତେଣୁ ଅଟିଜିମ୍ର ନିର୍ଦ୍ଦିଷ୍ଟ କାରଣ କିଛି ନଥିଲେ ମଧ୍ୟ ଏଇଟା ଦେଖାଯାଇଛି, ଯେଉଁ ଫ୍ୟାମିଲିରେ ଅଟିଜିମ୍ ଅଛି ବା ଯେଉଁ ଫ୍ୟାମିଲିରେ ପିଲାଙ୍କର ଅଟିଜିମ୍ ଅଛି, ସେ ଫ୍ୟାମିଲିରେ ଅନ୍ୟ ପିଲାଙ୍କ ହେବାର ଚାନ୍ସ ଅଛି। ତେଣୁ ଏତେ ଗୋଟେ ଜେନେଟିକ୍ ବା ବଂଶଗତର ଇନଫ୍ଲୁଏନ୍ସ କିଛିଟା ଥାଇପାରେ ବୋଲି ବି ବହୁତ ଆଲୋଚନା ବି ହେଉଛି। ତେଣୁ ଏଇ ଯେଉଁ ପିଲାଟି ଜନ୍ମ ହେବ, ସେ ଖାଲି ତା ପାଇଁ ଯେତିକି ସମସ୍ୟା ନୁହେଁ, ଫ୍ୟାମିଲି ପ୍ରତି ବହୁତ ସମସ୍ୟା ସୃଷ୍ଟି କରେ। ସୋସାଇଟିରେ ମଧ୍ୟ ଏମାନଙ୍କ ସଂଖ୍ୟା, ତାଙ୍କୁ ଶିକ୍ଷା ଦେବା, ତାଙ୍କୁ ମଣିଷ କରିବା, ତାଙ୍କ ଲାଇଫଟାକୁ ଭଲ ଭାବରେ ଚଳାଇବା, ସେଥିପାଇଁ ସାମାଜିକ କର୍ତ୍ତବ୍ୟ ବହୁତ ବେଶୀ ବି ଅଛି। ଦେଖନ୍ତୁ, ପିଲାର ଯଦି ଆପଣ ଡେଭଲପମେଣ୍ଟ ଦେଖିବେ, ଗୋଟେ ପିଲାଟେ ଜନ୍ମ ହେଲା, ସେ ଦେଖିବେ 3 ମାସ ବେଳକୁ ସେ ଆପଣ ଆଖିକୁ ଆପଣ ଆଖି ଦେଖି ଚାହିଁବ ଆଖି ଦେଖିବା ପାଇଁ। ଏ ଯେଉଁ କହନ୍ତି ଆଇ କଣ୍ଟାକ୍ଟ, ସେ ଯେଉଁମାନେ ଅଟିଷ୍ଟିକ୍ ଚାଇଲ୍ଡ, ଏମିତି 3 ମାସ ଭିତରୁ ଆପଣ ଜାଣିପାରିବେ ଯେ ପିଲାଟା ଅଟିଷ୍ଟ ହେବ କି ନାହିଁ, କାରଣ ତା'ର ଆଇ କଣ୍ଟାକ୍ଟ ନଥିବ। 6 ମାସ ବେଳକୁ ଆପଣ ହସିଲେ ସେ ପିଲାଟା ହସୁଥିବ, ସେଇଟା ବି ତା'ର ନଥିବ। ସୋ ଏଇ ପ୍ରକାର ଯେଉଁ ମାନେ ଡେଭଲପମେଣ୍ଟ ଅଛି ପିଲାର, ସେଇଟା ଆପଣ ଏଇ ପିଲାର ସେଗୁଡ଼ିକ ଆପଣ ଜାଣିପାରି ଦେଖିପାରିବେ ନାହିଁ। ତେଣୁ ଆପଣ ଯଦି ଦେଖିପାରିବେନି ପିଲାଟା ତା'ର ନିଜର ବୟସ ତୁଳନାରେ ବହୁତ କମ୍, ସେଥିରୁ ଆପଣ ଜାଣିପାରିବେ ୟାର କିଛି ଅଟିଷ୍ଟ ହେବାର ଚାନ୍ସ ବେଶୀ ଅଛି। ତେଣୁ ଆପଣ 3 ମାସ ମଧ୍ୟ ପିଲାଟାକୁ ଜାଣିପାରିବେ। ଆଉ ସେ 2 ବର୍ଷ ବେଳକୁ ତାର ମାନେ ଏଇଟା ପୁରା ଜଣାପଡ଼ିବ ପିଲାଟା ଅଟିଷ୍ଟିକ୍ କି ନାହିଁ। ପିଲାଟା ଖାଲି ଯେ ସେ ସବୁବେଳେ ସେ ପିଲାଙ୍କ ସହିତ ଖେଳେନି, ତା ନିଜ ଖେଳିବ। ଆଉ ଖେଳିବା ସମୟରେ ମଧ୍ୟ ସେ କିଛି ଡାକିଲେ ମଧ୍ୟ, ସେ ତା ନାଁ ଧରି ଡାକିଲେ ମଧ୍ୟ ସେ ଶୁଣିବ ନାହିଁ। ଆପଣ ଭାବିବେ ସେ କାଲା, କିନ୍ତୁ ସେ କାଲା ନୁହେଁ, ସେ ତା'ର ଆଟେନସନ୍ ନାହିଁ, ତାର ମାନେ ତାର ସେ ଆଟେନସନ୍ ଡେଫିସିଟ୍ ମଧ୍ୟ ତା ଦେଖାଯାଇପାରେ। ଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁତ ଏକଦମ ଖରାପ ହେଇପାରେ, କିନ୍ତୁ କେତେ ଅଟିଷ୍ଟିକ୍ ଚାଇଲ୍ଡ ଅଛନ୍ତି ବହୁତ ବ୍ରିଲିଆଣ୍ଟ ବି ଅଛନ୍ତି। କିନ୍ତୁ ଅଧିକାଂଶ କ୍ଷେତ୍ର ଦେଖାହେଇଛି ଶିକ୍ଷା କ୍ଷେତ୍ରରେ ତାଙ୍କର ସ୍କୁଲ ବହୁତ ଅସୁବିଧା ହୁଏ, ପାଠ ପଢ଼ାରେ ବହୁତ ବହୁତ ଅସୁବିଧା ବି ଦେଖାଯାଇପାରେ। ଲାଙ୍ଗୁଏଜ୍ ସେମାନେ ଶିଖିପାରନ୍ତିନି, ଲେଖିବା ମଧ୍ୟ ତାଙ୍କ ପାଖରେ କଷ୍ଟକର ହେଇପାରେ। କେତେ କେସ୍ ମଧ୍ୟ ତାଙ୍କ ସ୍ମରଣ ଶକ୍ତି ବି କମିଯାଇଥାଏ। କେତେ କେସ୍ରେ ଅଟିଷ୍ଟିକ୍ ଚାଇଲ୍ଡ ମଧ୍ୟ ଅପସ୍ମାର ରୋଗ ବି ପୀଡ଼ିତ ହେଇପାରନ୍ତି। ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଯେ ଯେଉଁ କାମ ସେ କରୁଥିବେ ସେଇ କାମ ସବୁବେଳେ ସେ କରୁ ଚାଲିଥିବେ, ତାକୁ କହନ୍ତି ରିପିଟେସନ୍। ତେଣୁ ଆପଣ ଏଇ ଯେଉଁ କେତେଟା ଦେଖିବେ ଯେ ଏ ପିଲାଟା ତାର ନିଜ ବୟସ ପିଲାଙ୍କଠୁ ସବୁଥିରେ ପଛେଇବା, ଶିକ୍ଷା କ୍ଷେତ୍ରରେ ପଛେଇବା, କୌଣସି କଥାରେ ଇଣ୍ଟରେଷ୍ଟ ନ ନେବା, କୌଣସି ସାଙ୍ଗସାଥି ସହିତ ନ ମିଶିବା, ଖେଳିଲା ବେଳକୁ ନିଜେ ଖେଳିବ, କାହା ସହିତ ନ ମିଶିବ, ଏଇଭଳିଆ ଯଦି ସମସ୍ୟା ଦେଖାଦେଲା ତାହେଲେ ଆପଣ ଭାବିବେ ଯେ ଏଇ ଅଟିଷ୍ଟିକ୍ ଚାଇଲ୍ଡ। ଆଉ ଅଟିଷ୍ଟିକ୍ ଚାଇଲ୍ଡର କେତେବେଳେ ସେମାନେ ଏତେ ଭାଓଲେଣ୍ଟ ହୁଅନ୍ତି ଯେ ଏଇଟା ବହୁତ ମାନସିକ ରୋଗର ଚିକିତ୍ସା କରାଯାଇଥାଏ, କାହିଁକିନା ସେ ବହୁତ ପିଟା ପିଟି ମାରଧର ବି କରିଥାନ୍ତି। ତେଣୁ ଏଇ ଯେଉଁଗୁଡ଼ା ଜିନିଷ, ଏଇଭଳିଆ ପିଲା ଏଙ୍କର ସଂଖ୍ୟା ଏତେ ବେଶୀ ହେଇଗଲାଣି ଯେ ତାଙ୍କୁ ଚିକିତ୍ସା କରିବା ପାଇଁ କିଛି ଔଷଧର ବ୍ୟବହାର ଯେତିକି ନ ହୁଏ, ତାଙ୍କୁ ସାମାଜିକ ସ୍ତରରେ କେମିତି ତାଙ୍କୁ ଥଇଥାନ କରିବା ଏତି ନିହାତି ଦରକାର। ସେଥିପାଇଁ ଫ୍ୟାମିଲିର ଇମ୍ପୋର୍ଟାନ୍ସ ବହୁତ ବେଶୀ ଅଛି, ସୋସାଇଟିର ଇମ୍ପୋର୍ଟାନ୍ସ ବହୁତ ବେଶୀ। ତା ପାଇଁ ସ୍ପେଶାଲ ସ୍କୁଲ ଦରକାର, ତା ପାଇଁ ସ୍ପେଶାଲ ଏଜୁକେସନ୍ ମ୍ୟାଟେରିଆଲ୍ ଦରକାର। ତାହେଲେ ତାକୁ କିଛି ପରିମାଣରେ ତାକୁ ଆମେ ଭଲ ବାଟକୁ ଆଣିପାରିବା।